ପୁରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 2025 ରଥଯାତ୍ରା ପାଇଁ କାଠ ସଂଗ୍ରହ ପାଇଁ ଶ୍ରୀମନ୍ଦିର ପକ୍ଷରୁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଛି। ତିନି ରଥ ନିର୍ମାଣ ପାଇଁ କାଠ ଆବଶ୍ୟକ ରହିଥିବାରୁ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପକ୍ଷରୁ ଚଳିତ ବର୍ଷ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ରଥ କାଠ ପାଇଁ ନିର୍ଦ୍ଦିଷ୍ଟ ଫାଶୀ, ଅସନ, ପିଆଶାଳ, ଛତିଆନ, ଧଉରା ଭଳି କାଠ ଆବଶ୍ୟକ ରହିଥାଏ। ତେଣୁ ପରମ୍ପରା ଅନୁଯାୟୀ ରଥ କାଠର ଗଛ ଚିହ୍ନଟ କରି କାଟିବା ପୂର୍ବରୁ ପ୍ରଥମେ ନୟାଗଡ଼ ବନଖଣ୍ଡର ଦଶପଲ୍ଲା ବନାଞ୍ଚଳ ଅନ୍ତର୍ଗତ ଗଣିଆ ବ୍ଲକ ବଡ଼ମୂଳର ବଡ଼ ରାଉଳଙ୍କ ନିକଟରେ ପୂଜା ହୋଇଥାଏ। ପରେ ଜଙ୍ଗଲରୁ ଗଛକଟା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜଗନ୍ନାଥଙ୍କର ଆଜ୍ଞାମାଳ, ପତାକା, ମହାପ୍ରସାଦ ଧରି ତିନିଜଣିଆ ପ୍ରତିନିଧି ଦଳ ନୟାଗଡ଼ରେ ପହଞ୍ଚିଛନ୍ତି। ତେଣୁ ସେମାନଙ୍କୁ ବନ ବିଭାଗ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ପରମ୍ପରା ଅନୁଯାୟୀ ବନ ବିଭାଗର ସହାୟତାରେ ପ୍ରତିନିଧି ଦଳ ବଡ଼ ରାଉଳଙ୍କ ପାଖରେ ପହଞ୍ଚି ପୂଜା କରିବା ପରେ ବିଧି ଅନୁଯାୟୀ ଶ୍ରୀପଞ୍ଚମୀ ପୂର୍ବରୁ ନୟାଗଡ଼ ବନଖଣ୍ଡ ପକ୍ଷରୁ ପୁରୀକୁ ଦୁଇ ଟ୍ରକ୍ ରଥକାଠ ପଠାଇବାର ବିଧି ରହିଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି। ଏଥିପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀ ରଥଯାତ୍ରା ପାଇଁ ନୟାଗଡ଼ ବନଖଣ୍ଡକୁ ଚଳିତ ବର୍ଷ 814 ଖଣ୍ଡ କାଠ ଯୋଗାଇବା ପାଇଁ ନିର୍ଦ୍ଦେଶ ରହିଥିବା ଶ୍ରୀମନ୍ଦିର ପକ୍ଷରୁ କୁହାଯାଇଛି।
ଆଜି ଆମର ପୁରୀରୁ ଆଜ୍ଞାମାଳ ଆସିଛି, ଯାହାଦ୍ୱାରା ଆମର ଆଜି ନେକ୍ସଟ ଇୟର୍ର 2025 ପାଇଁ ରଥକାଠ ପୂଜା ପାଇଁକି ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବ। ତ ଗତ ବର୍ଷ ଆମେ ତାଙ୍କୁ 900 ଉପରକୁ କାଠ ଯେଉଁ ଦେଇଥିଲୁ, ତା ଦେହରୁ ସେମାନେ ଯେଉଁଟା ଏକ୍ସଟ୍ରା କାଠ ରହିଥିଲା, ତା ଦେହରୁ ସେମାନେ 222 ପିସ୍ ଖଣ୍ଡ ଏକ୍ସଟ୍ରା କାଠ ଥିଲା। ତ ସେଥିରୁ ଯାହା ଆମକୁ ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି, 51ଟା କାଠ ମାତ୍ର ସୁଇଟେବୁଲ୍ ଅଛି। ରେଷ୍ଟ ଅଫ୍ the କାଠ ଯଦି ଯେଉଁ ଅଛି, ସେଟା ଟିକେ ଖରାପ ପଡ଼ିପାରେ ବୋଲିକି ୟୁଜ୍ ହେବ ନାହିଁ। ତ ବର୍ତ୍ତମାନ ଏଇ ବର୍ଷ ପାଇଁ 814 ପିସ୍ କାଠ ଟୋଟାଲ୍ ରିକ୍ୱାରମେଣ୍ଟ ଦିଆଯାଇଛି। ତ ଆମେ ଏବେଠାରୁ ଆମର ରଥ କାଠ ଖୋଜା ମଧ୍ୟ ଫିଲ୍ଡରେ ଆରମ୍ଭ ହେଇଗଲାଣି। ତ ଅସନ ଦୌରା କିଛି ଆମେ ଅଲରେଡ଼ି ଚିହ୍ନଟ କରିସାରିଛୁ ଦଶପଲ୍ଲା ଏରିଆରେ। ବାକି ଅନ୍ୟାନ୍ୟ ଯେଉଁ ଡିଏଫ୍ଓ ମାନେ ଆମର କାଠ ଯୋଗାଇ ଆସୁଛନ୍ତି ବିଗତ କିଛି ବର୍ଷ ହେଲାଣି, ସେମାନଙ୍କୁ ଆମେ ଚିଠି ମଧ୍ୟ କରେଇ ସାରିଛୁ। ତ ଏବେଠାରୁ ଖୋଜା ଆରମ୍ଭ ହେବ ଏବଂ ପୂଜା ପରେ ଆମର ପ୍ରଥମ କାଠ ଚିହ୍ନଟ କରାଯାଇକରି ତାପରେ ଶ୍ରୀପଞ୍ଚମୀ ପୂର୍ବରୁ ଯେଉଁ କାଠ ଯିବା କଥା, ଗୋଟେ ଫାର୍ଷ୍ଟ ଟ୍ରିପ୍ଟା ଆମେ ପୁରୀକୁ କାଠ ପଠାଇବୁ।
ତିନି ଜଣିଆ ଟିମ୍ ଆସିଛୁ। ସେଥିରେ ସୁଦର୍ଶନ ମେକାପ, ରଥ ବରିଷ୍ଠ ତତ୍ତ୍ୱାବଧାରକ, ଲକ୍ଷ୍ମଣ ମହାପାତ୍ର ରଥ ଅମିନ ଏବଂ ରବି ଭୋଇ ବହି ସର୍ଦ୍ଦାର ଆସିଛନ୍ତି। ଆଜି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ସମସ୍ତ ଜିନିଷ ଆଣିକିରି ମା ବଡ଼ରାଉଳ ଠାକୁରଙ୍କ ପାଖକୁ ଆସିଲୁ। ମାଆଙ୍କ ପାଖରେ ପହଞ୍ଚିଲା ପରେ ତାପରେ ପୂଜାର୍ଚ୍ଚନା ସରିଲେ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ କାଠ ଯାଇ ପୁରୀରେ ପହଞ୍ଚିବ। ଚଳିତ ବର୍ଷ 814 ଖଣ୍ଡ କାଠର ଆବଶ୍ୟକ ଅଛି ଏବଂ ଗତ ବର୍ଷ ଠାରୁ 51 ଖଣ୍ଡ କାଠ ଆମ ପାଖରେ ବଳକା ଅଛି।